ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଚାରିଆଡ଼େ ଆଲର୍ଟ ଏବଂ ବର୍ତ୍ତମାନ ପଦକ୍ଷେପ ନେବା ସରକାର ଆରମ୍ଭ କରିଛନ୍ତି। ଏହାରି ଭିତରେ ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ କଡ଼ା ଚେତାବନୀ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ଆତଙ୍କବାଦଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଲଗାତାର ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗତକାଲିଠୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ବିଭିନ୍ନ ବିଶେଷଜ୍ଞ ହୁଅନ୍ତୁ ବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ଆଲୋଚନା ଜାରି ରଖିଥିବା ବେଳେ ବର୍ତ୍ତମାନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଚେତାବନୀ ଆସିଛି। ଆତଙ୍କବାଦ ଆଗରେ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏପଟେ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହ। ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଏପଟେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଭାରତ ବିପକ୍ଷରେ ଯିଏ ଷଡ଼ଯନ୍ତ୍ର କରୁଛି ବା ଆତଙ୍କବାଦୀ ଆକ୍ରମଣ କରୁଛି, ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଛଡ଼ାଯିବ ନାହିଁ। ଆତଙ୍କବାଦୀ ଆକ୍ରମଣକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ଏବଂ ପ୍ରତିଶୋଧର ନାରା ଚାଲିଛି। ଅର୍ଥାତ୍ ଭାରତୀୟମାନେ ଦାବି କରୁଛନ୍ତି କି ସରକାର ଏହାର ଜବାବ ଦିଅନ୍ତୁ, ପ୍ରତିଶୋଧ ନିଅନ୍ତୁ। ଏହାରି ଭିତରେ ପହଲଗାମ ଆକ୍ରମଣ ପଛରେ ଚାରିଜଣ ଆତଙ୍କବାଦୀଙ୍କ ହାତ ଥିବା ସୂଚନା ମିଳିଛି। ଅର୍ଥାତ୍ ଯେଉଁମାନେ ଗତକାଲି ନରସଂହାର ଘଟାଇଥିଲେ, ସେମାନଙ୍କ ଭିତରେ ଥିଲେ ଚାରିଜଣ ଆତଙ୍କବାଦୀ। ସୁରକ୍ଷା ଏଜେନ୍ସି ପକ୍ଷରୁ ଏହି ଚାରିଜଣ ଆତଙ୍କବାଦୀଙ୍କ ଫଟୋ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଗତକାଲିର ଆକ୍ରମଣରେ ସାମିଲ ଥିଲେ ଚାରିଜଣ ଆତଙ୍କବାଦୀ, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛୁ। ଏହି ଚାରିଜଣ ଆତଙ୍କବାଦୀ ସେନା ଭଳି ଦେଖାଯାଉଥିଲେ, ଅର୍ଥାତ୍ ସେନାର କୌଣସି ଅଧିକାରୀ ବା କର୍ମଚାରୀ ଭଳି ମନେ ହେଉଥିଲେ, ଯେଉଁମାନେ ଅତି ସହଜ ଭାବରେ ପ୍ରବେଶ କରିଥିଲେ ଏବଂ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଏହି ଚାରିଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରାଯାଇଛି। ଏହି ଆତଙ୍କବାଦୀଙ୍କ ଭିତରେ ରହିଛି ଆସିଫ ଫୌଜି, ସେହିଭଳି ଅନ୍ୟ ଏକ ଆତଙ୍କବାଦୀ ହେଉଛି ସୁଲେମାନ ଶାହା ଏବଂ ଆଉ ଏକ ଆତଙ୍କବାଦୀ ହେଉଛି ଅବୁ ତଲହା। ଏ ସମସ୍ତ ଆତଙ୍କବାଦୀଙ୍କ ହାତରେ ଥିଲା AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ଏବଂ M4 ଭଳି ଅତ୍ୟାଧୁନିକ ରାଇଫଲ, ଯାହା ଜରିଆରେ ଏମାନେ ନରସଂହାର ଘଟାଇଥିଲେ ଏବଂ କେଇ ମିନିଟ୍ ଭିତରେ ଅନେକ ଲୋକଙ୍କ ଜୀବନ ନେଇଯାଇଥିଲେ। ପହଲଗାମ ଆକ୍ରମଣ ପଛରେ ଯେଉଁ ଆତଙ୍କବାଦୀମାନଙ୍କର ହାତ ରହିଛି, ସେମାନଙ୍କ ଭିତରୁ ଏହି ଚାରିଜଣ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଆସିଥିଲେ। ୟାଙ୍କ ପଛରେ ତ ନିଶ୍ଚୟ ଅନେକ ଷଡ଼ଯନ୍ତ୍ରକାରୀ ଅଛନ୍ତି, କିନ୍ତୁ ଯେଉଁମାନେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏ ହେଉଛନ୍ତି ସେଇ ଚାରିଜଣ ଆତଙ୍କବାଦୀ ଯାହାଙ୍କର ଫଟୋ ଜାରି କରାଯାଇଛି। ଏବଂ ଏହି ଚାରିଜଣ ଆତଙ୍କବାଦୀଙ୍କ ଭିତରେ ରହିଛି ଆତଙ୍କବାଦୀ ଅସିଫ ଫୌଜି, ଆତଙ୍କବାଦୀ ସୁଲେମାନ ଶାହା ଏବଂ ଆତଙ୍କବାଦୀ ଆବୁ ତଲହା। ଏବଂ ଏ ସମସ୍ତ ଆତଙ୍କବାଦୀଙ୍କ ହାତରେ ଥିଲା AK-47 ଭଳି ଅତ୍ୟାଧୁନିକ ବନ୍ଧୁକ, ସେହିଭଳି M4 ଭଳି ଅତ୍ୟାଧୁନିକ ରାଇଫଲ, ଯାହା ଜରିଆରେ ଏମାନେ ନରସଂହାର ଘଟାଇଥିଲେ। ଯେଉଁଠି ହସ ଖୁସିରେ ଲୋକେ ସମୟ ଅତିବାହିତ କରୁଥିଲେ, ପର୍ଯ୍ୟଟକ ଏହି ଶୋଭାରାଜିକୁ ଉପଭୋଗ କରୁଥିଲେ, ଅକସ୍ମାତ ବା ହଠାତ୍ ଏହି ଆତଙ୍କବାଦୀମାନେ ପ୍ରବେଶ କରନ୍ତି ଏବଂ ଆଖିବୁଜା ଗୁଳି ଚାଳନା କରନ୍ତି, ଯାହାଫଳରେ ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଯାଏ। ଏହି ଚାରିଜଣ ଆତଙ୍କବାଦୀ ଏ କାଣ୍ଡରେ ସାମିଲ ଥିଲେ, ଅର୍ଥାତ୍ ଏ ଆକ୍ରମଣ ପଛରେ ଥିଲା ଏ ଚାରିଜଣ ଆତଙ୍କବାଦୀଙ୍କ ହାତ। ସୁରକ୍ଷା ଏଜେନ୍ସି ପକ୍ଷରୁ ଏହି ଚାରିଜଣ ଆତଙ୍କବାଦୀଙ୍କ ଫଟୋ ଜାରି କରାଯାଇଛି। ଆତଙ୍କବାଦୀ ଅସିଫ ଫୌଜି, ଆତଙ୍କବାଦୀ ସୁଲେମାନ ଶାହ ଏବଂ ଆତଙ୍କବାଦୀ ଆବୁ ତଲହା, ଏ ସମସ୍ତେ ଆକ୍ରମଣ କରିବା ପାଇଁ ଆସିଥିଲେ। ତେଣୁ ଏମାନଙ୍କର ନେଟୱାର୍କ କ'ଣ, ଏମାନେ କେଉଁ ଜାଗାରୁ ଆସିଥିଲେ, କେମିତି ଆସିଥିଲେ, ସେ ଦିଗରେ ବର୍ତ୍ତମାନ ଭାରତ ସରକାର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏମାନଙ୍କ ଫଟୋ ମଧ୍ୟ ଜାରି କରାଯାଇଛି। ଏ ସମସ୍ତ ଆତଙ୍କବାଦୀଙ୍କ ହାତରେ ଥିଲା AK-47 ଏବଂ M4 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଜରିଆରେ ଏମାନେ ନରସଂହାର ଘଟାଇଥିଲେ ଏବଂ ଜଣକ ପରେ ଜଣକୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଏହି ଆକ୍ରମଣ ପରେ ବର୍ତ୍ତମାନ ଚାରିଆଡ଼େ ପ୍ରତିକ୍ରିୟା। ଏହି ଆତଙ୍କବାଦୀ ଏବଂ ତାଙ୍କ ସଂଗଠନ ଏବଂ ତାଙ୍କ ଆକା, ଅର୍ଥାତ୍ ଯେଉଁମାନେ କି ଏମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ କେବେ ଛଡ଼ାଯିବ ନାହିଁ। ଅର୍ଥାତ୍ ପାକିସ୍ତାନ ସରକାର ଏବଂ ଆତଙ୍କବାଦୀ ସଂଗଠନ, ଏମାନଙ୍କୁ କଡ଼ା ଭାଷାରେ ଜବାବ ଦିଆଯିବ।